ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶୀ କୁକୁଡ଼ା ପାଳନରେ ସବୁଠୁ ବଡ଼ ସମସ୍ୟା ଆସିଥାଏ ଖୁମ୍ପା ଖୁମ୍ପିର। ଯେତେବେଳେ ଆପଣମାନେ ଚିଆଁ ନେଇକି ଆସୁଛନ୍ତି, 10 ଦିନ, ଠିକ୍ 10 ଦିନ ପରେ କି 11 ଦିନ ପରେ ଏମାନେ ଦେଖିଥାନ୍ତି ଖୁମ୍ପା ଖୁମ୍ପି ହୁଅନ୍ତି, ଯାହାଫଳରେ ମର୍ଟାଲିଟି ବହୁତ ହୋଇଥାଏ। ଆଉ ଏହି ସମସ୍ୟାକୁ ନେଇକି ବହୁତ ଚାଷୀ ମୋତେ କଲ୍ କରନ୍ତି କି ସାର୍, ଏଇ ଏଇ ପ୍ରୋବ୍ଲେମ୍ ହୁଏ, ଆଉ କ'ଣ କରିବା? ଦେଖନ୍ତୁ ଦର୍ଶକ ବନ୍ଧୁ, ୟାର ପ୍ରୋବ୍ଲେମ୍ ହେବାର କାରଣ ଗୋଟେ, ଯଦି ଆପଣମାନେ କ୍ୟାଲସିୟମର ଯେଉଁ କୋର୍ସ ରହୁଛି ତାକୁ ଯଦି କମ୍ପ୍ଲିଟ୍ କରୁନାହାନ୍ତି, ଯେ ଆୟୋଡ଼ିନ୍ର ଯଦି କୋର୍ସ ରହୁଛି, ଯଦି ୟାକୁ କମ୍ପ୍ଲିଟ୍ ନ କରୁଛନ୍ତି, ତାହେଲେ ଏଭଳି ସବୁ ସମସ୍ୟାର ସମାଧାନ ହେଇନଥାଏ। ତ ସେଥିପାଇଁ କ୍ୟାଲସିୟମର ଯେଉଁ ସେକେଣ୍ଡ ସପ୍ତାହରେ ଯେଉଁ କୋର୍ସ ରହୁଛି, ଏହାକୁ ଭଲସେ କମ୍ପ୍ଲିଟ୍ କରନ୍ତୁ। ଆଉ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇବି କେମିତି ୟାଙ୍କର ଥଣ୍ଟ କାଟାଯାଏ। ତ ଭିଡ଼ିଓରେ ଲାଗି ରୁହନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଥଣ୍ଟ କାଟିବା ପାଇଁ ଗୋଟେ କଇଁଚି ନେଇପାରିବେ ଆପଣମାନେ, ନହେଲେ ଗୋଟେ ନେଲ୍ କଟର ନେଇପାରିବେ। ଆଉ ୟାକୁ ସନ୍ଧ୍ୟା ଟାଇମ୍ରେ କରାଯିବ। ସନ୍ଧ୍ୟା ଟାଇମ୍ରେ କଲେ ଏମାନେ ଗୋଟେ ସାଇଡ଼୍ ହେଇକି ରହିଯାଆନ୍ତି। ସନ୍ଧ୍ୟା ଟାଇମ୍ରେ ଲାଇଟ୍ ଯଦି ବନ୍ଦ କରିଦେଉଛନ୍ତି, ଏମାନେ ଗୋଟେ ସାଇଡ଼୍ ହେଇକି ରହିଯାଉଛନ୍ତି, ଯାହାଫଳରେ ଆମେ ଆରାମସେ କାଟିପାରିବା। ତ ଏମାନଙ୍କୁ କେମିତି ଧରିବେ ସେଇଟା ଦେଖନ୍ତୁ। ଏମାନଙ୍କୁ ଏମିତି ଧରିବେ, ଭଲସେ ଗୋଟେ ହାତରେ ଟାଇଟ୍ରେ ଧରିବେ। ଏଇଟା 10-12 ଦିନ ପରେ ଆପଣମାନେ କରିବେ, ତାପରେ ମାସେ ପରେ ଆପଣମାନେ କରିପାରିବେ। ତ ଦେଖନ୍ତୁ, ଏମିତି ଧରିଲା ପରେ ଥଣ୍ଟଟାକୁ ଭଲସେ ମୋଡ଼ିକି ଧରିବେ। ଦେଖନ୍ତୁ, ୟାକୁ କାଟିବେ କେଉଁଠି? ଏ ଯେଉଁ ଥଣ୍ଟ ତଳ ପୋଜିସନ୍ଟା ଯେଉଁ ଯାଏଁ ଆସୁଛି, ଦେଖନ୍ତୁ ଭଲସେ, ଥଣ୍ଟଟା ତଳ ପୋଜିସନ୍ ଯେଉଁ ଯାଏଁ ଆସୁଛି ସେଇ ଯାଏଁ କାଟିବା ଆମେ। ଦେଖନ୍ତୁ ଭଲସେ, ଯେମିତି ବ୍ଲଡ଼ ନ ବାହାରିବ, ଯେମିତି ହ୍ୱାଇଟନେସ୍ ଟିକେ ରହୁଛି, ହ୍ୱାଇଟ୍ ହ୍ୱାଇଟ୍, ସେଇଠୁ କାଟିବା ଆମେ। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ସାମ୍ନାରେ କାଟିକି ଦେଖେଇବି। ତାକୁ ଭଲସେ ଏମିତି ଧରିବେ। ଏମିତି ଧରିଲା ପରେ ଥଣ୍ଟଟାକୁ ଭଲସେ ଧରିବେ। ତାପରେ ଏ ଥଣ୍ଟଟାକୁ ଭଲସେ ଧରିକି ଏମିତି କାଟିବେ। ଦେଖନ୍ତୁ, ମୁଁ କାଟିଦେଲି, ଭଲସେ ଦେଖିଦିଅନ୍ତୁ। ଅଳ୍ପ କାଟିବାକୁ ପଡ଼ିବ, ନହେଲେ ଦେଖିକି ବ୍ଲଡ଼ ବାହାରି ପଡ଼ିବ। ଦେଖିଦିଅନ୍ତୁ, ସମାନ ଥଣ୍ଟରୁ ଏ ସାଇଡ଼୍ ସିଧା କାଟିଦେବେନି, ନହେଲେ ବ୍ଲଡ଼ ବାହାରିବାର ସମ୍ଭାବନା ଥାଏ, ଯାହାଫଳରେ ଇନଫେକ୍ସନ୍ ହେଇଯିବ। ଇନଫେକ୍ସନ୍ ଯେଉଁ ଆମର IBD infection ଟୀକା ରହୁଛି, ୟାକୁ ବି ଭଲସେ ଟାଇମ୍ ଟୁ ଟାଇମ୍ କରନ୍ତୁ। ତ ଇଏ ହେଇଗଲା। ସନ୍ଧ୍ୟା ଟାଇମ୍ରେ ଯଦି କରିଦେଉଛନ୍ତି ତାହେଲେ ଭଲ ରହିବ, ଆଉ ସକାଳ ଟାଇମ୍ରେ ଜମାରୁ କରିପାରିବେନି ଆପଣମାନେ। ଗୋଟେ ମାସେ ପରେ, 20 ଦିନ କିମ୍ବା 25 ଦିନ, ମାସେ ପରେ ପୁଣି ଦରକାର ହେଇଥାଏ, ପୁଣି ଏଇ ଟାଇମ୍ରେ କାଟିବେ, ସନ୍ଧ୍ୟା ଟାଇମ୍ରେ। ଏବେ ତ ଦିନ ଅଛି, ମୁଁ ୟାକୁ ସେପାରେଟ୍ ରଖିକି ଆପଣମାନଙ୍କୁ ଲାଇଭ୍ କରିକି ଦେଖିବା ପାଇଁ ମୁଁ ଦେଖେଇଲି। ତ ଆପଣମାନେ ଯେତେବେଳେ କାଟିବେ, ସନ୍ଧ୍ୟା ଟାଇମ୍ରେ କାଟିବେ, ତାହେଲେ ବହୁତ ବଢ଼ିଆ ରହିବ।